ମୁଁ ଦେଖିକି ଯାଉଛି।
ଏ ମା, ବାହା ମୁଁ ହେଇଛି ନା ତୁ ହେଇଛୁ? ହଁ, ଇରେ ପଇସା ଖର୍ଚ୍ଚ କରି ମୁଁ ବାହା ହେବି, ତୁ ମୋ ସ୍ତ୍ରୀକି ନେଇକି ଏମିତି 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 ହଉଛୁ। ଏଇ, ତୁ କିଏ ରେ ମା? ତୁ କିଏ?
ଆଜ୍ଞା, ମୁନୁ ଫ୍ରମ୍ ମାଦରପୁର।
ମାଦରପୁର ନା ମାଦର?
ଆଜ୍ଞା, କୁହନ୍ତୁ।
କୁଆଡ଼େ ଯାଇଥିଲ?
ସେ ଟିକେ ଯୋଉଠୁ ଉପର ନିଚେ ଦେଖେ, ନାକ ପୁରେଇ ଦିଏ।
ନାକ କାଇଁ ପୁରୁଥିଲ? ଜିଭ ପୁରେଇ ଦେଲନି।
ଯିବ ପୋଡ଼ିଯିବନି, କ୍ଷୀରି ଗରମ ଥିବ ନା।
ଗରମ କ୍ଷୀରି ନାହିଁ, ଗରମ ଇଚ୍ଛା ମୁଁ ହେଇଛି।
ଆଉ ତ ପଶୁ ଡାକ୍ତରକୁ ଦେଖେଇବେ ନା ଆଉ, ଆମେ ତ କ୍ୟାଟରିଂ ବାଲା।
ହେ, ସେ ଗରମ କଥା କହୁନି ମୁଁ, ରାଗରେ ଗରମ ହେଇଛି। ଯା, ତମକୁ କେତେ ଜଣ କୁହାଯାଇଥିଲା ଆସିବାକୁ?
6 ଜଣ।
ଆଇଛ କେତେ ଜଣ?
5 ଜଣ ଅଛନ୍ତି, ଜଣେ ବାଟରେ ହେଇଗଲାଣି, ଆସୁଛି ଆଉ।
ଆଉଛି? ହଁ, ଏ ଟୋକାଟାକୁ କାଇଁ ଆଣିକି ଆଇଛ? ଖାଇଲା ପିଲା ଘର ଛୁଆ ବାଗିଆ ଦେଖାଯାଉଛି।
ନାଇଁ, ଇଏ ଖାଇଲା ପିଲା ଘର ଛୁଆ ନୁହଁ, ଇଏ କ୍ୟାଣ୍ଟିନରେ ରହିକି ମାଉଁସ ମାଛ ଖାଇକି ଏମିତି ଫୁଲି ଯାଇଛି, ନହେଲେ ଏମିତିଆ ଥିଲା। ଆଉ ଇଏ ବି ସେଇ ଆଶା ନେଇକି ଆଇଛି କି ଇଏ ବି ଦିନେ ଦିନେ ଏମିତି ହବ ବୋଲି।
कोई तरीका है भीख मांगने का?
ତାକୁ ମନା କରିବୁ, ଆମ ଏଇଠି କମ୍ ହେଇଛି ଚିକେନ, ହେଲା, କମ୍ କମ୍ ଖାଇବ।
ଆପଣ ବୁଲି ଆସନ୍ତୁ, ସେ ଆସି ପହଞ୍ଚିବନି ବା, ଆପଣ ଯାଆନ୍ତୁ।